ରାୟଗଡ଼ା ନିର୍ବାଚନ ମଣ୍ଡଳୀ କାଶୀପୁର ବ୍ଲକ ଟିକିରି ଆମର ନୂଆ ମେଡିକାଲ ଠାରୁ ହାଟପଦା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାଜ୍ୟ ସରକାରଙ୍କର ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣୀ ଯୋଜନା ଗୁଡ଼ିକ କେମିତି କାର୍ଯ୍ୟକାରୀ ହେବ, ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଆପଣମାନେ ସମସ୍ତେ ଅବଗତ ଯେ ଦୀର୍ଘ 22 ବର୍ଷ ହେଲା ଏହି ସରକାର, ଯେଉଁ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ନିଶ୍ଚୟ ଆଦିବାସୀ, ଦଳିତ, ପଛୁଆ, ଗରିବ ଲୋକଙ୍କର କାର୍ଯ୍ୟରେ ନିଶ୍ଚୟ ଲୋକ ଉପଭୋଗ କରିଛନ୍ତି। ଏବଂ ଯାହା ଯୋଜନା ଅଛି ଆପଣଙ୍କର ରାୟଗଡ଼ାରେ ଏବଂ କାଶୀପୁର ଅଞ୍ଚଳରେ ଏବଂ ଟିକିରି ଅଞ୍ଚଳରେ ମଧ୍ୟ ସେଇ ପ୍ରକାର ବିଭିନ୍ନ 5 ଟୁ ସ୍କୁଲଠୁ ଆରମ୍ଭ କରି ଏବଂ ବର୍ତ୍ତମାନ ରିସେଣ୍ଟଲି ଟିକିରି ହାଇସ୍କୁଲକୁ ମଧ୍ୟ ଅପଗ୍ରେଡ୍ +2 କରାଯାଇଛି। ଏବଂ ଅନେକ ପାଣି ଯୋଜନା ଏବଂ ମେଗା ୱାଟର ଆରମ୍ଭ କରି ଅନେକ ଯୋଜନା, ଯାହା ଯେତେ ଜନ କଲ୍ୟାଣକାରୀ ଯୋଜନା ଗୁଡ଼ାକ ପ୍ରସାର ପ୍ରସାର କରିବା ପାଇଁ ଏଟା ମୁଖ୍ୟମନ୍ତ୍ରୀ ସରକାରଙ୍କ ନିର୍ଦ୍ଦେଶ। ଆଜି ମାନ୍ୟବର ମନ୍ତ୍ରୀ ଆଦିବାସୀ ମାନେ ST, SC, OBC minority ମନ୍ତ୍ରୀ ମାନ୍ୟବର ଜଗନ୍ନାଥ ସାହୁ ମହୋଦୟ, ଆମର ଗୁଣୁପୁର ବିଧାୟକ ଜଗନ୍ନାଥ ଗମାଙ୍ଗ ମହୋଦୟ ଏବଂ SDC chairman Anusuiya Majhi ଏବଂ ଆମର ଯିଏକି ଜିଲ୍ଲା ଚେୟାରମ୍ୟାନ୍ ଏ ଜୋନ୍ର ସଭ୍ୟ ଏବଂ ଆପଣମାନଙ୍କର ଆଦରଣୀୟ ବା ଅଳିଅଳ ଝିଅ ମାନେ ସୁଶ୍ରୀ ଆମର ସରସ୍ୱତୀ ମାଝୀ ଜିଲ୍ଲା ଚେୟାରମ୍ୟାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ଆୟୋଜନ କରାଯାଇଥିଲା। ଏବଂ ଆମର ଯିଏକି ରାଜ୍ୟ ତଥା ଆମର ଜିଲ୍ଲା ସଭାପତି ସୁଧୀର ଦାସଙ୍କର ଆହ୍ୱାନ ଏବଂ ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେଣୁ ଆପଣମାନଙ୍କୁ ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ସମସ୍ତ ସରପଞ୍ଚ, ସମିତି, ବରିଷ୍ଠ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ବୁଦ୍ଧିଜୀବୀ, ସମସ୍ତଙ୍କୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀକୁ ବହୁ ବିପୁଳ ସଂଖ୍ୟାରେ ଯୋଗ ଦେଇଥିବାରୁ ଏବଂ ଆମ ସହିତ ଗୁଣୁପୁର ନିର୍ବାଚନ ମଣ୍ଡଳୀର ବିଷମକଟକ, ରାୟଗଡ଼ା ନିର୍ବାଚନ ମଣ୍ଡଳ ସ୍ୱତନ୍ତ୍ର ଭାବେ ସ୍ପେଶିଆଲ ଆମର ଯିଏକି ୱାଇ କଣ୍ଡା ବାବୁ ମଧ୍ୟ ଆସିଛନ୍ତି ଆମ ସହିତ, ଯିଏକି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଏବଂ ରାୟଗଡ଼ା ଟାଉନ ସମ୍ଭାଳିଛନ୍ତି ଏବଂ ସ୍ୱତନ୍ତ୍ର ଅଫିସ ମଧ୍ୟ କରିଛନ୍ତି। ନିଶ୍ଚୟ ଆଗାମୀ ଦିନରେ ନବୀନ ପଟ୍ଟନାୟକର ହାତ ଟାଣ କରିବା ପାଇଁ, ତାଙ୍କର ଜନପ୍ରିୟ କଲ୍ୟାଣ ପ୍ରସାର ପ୍ରସାର ଏବଂ ଲୋକ ପାଖକୁ ପହଞ୍ଚାଇବା ପାଇଁ ଏଇ ଆଜିର ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।